ଜଗନ୍ନାଥ ମନ୍ଦିର କହିଲେ ଆମେ ସମସ୍ତେ ଜାଣିଥାଉ, ପ୍ରତିବର୍ଷ ଆମ ଓଡ଼ିଶାରେ, ଆମ ଭାରତରେ ଆଉ ବିଶ୍ୱରେ ରଥଯାତ୍ରାକୁ ବନାଇଥାନ୍ତି। ପୁରୀ ରଥଯାତ୍ରା ଦେଖିବା ପାଇଁ ଦେଶ ବିଦେଶରୁ ଭକ୍ତମାନେ ଆସିଥାନ୍ତି। ଭଗବାନ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ରଙ୍କୁ ଦର୍ଶନ କରିବା ପାଇଁ ଓ ରଥ ଦଉଡ଼ି ଟାଣିବା ପାଇଁ ଓ ଜୀବନର ଶେଷ ଇଚ୍ଛା ପୂରଣ କରିବା ପାଇଁ ପୁରୀ ଆସିଥାନ୍ତି। ପୁରୀ ଜଗନ୍ନାଥ ମନ୍ଦିର ପ୍ରାଚୀନ କାଳରେ ବନାଯାଇଥିଲା, କିନ୍ତୁ ଏବେ ବି ଅନେକ ଅଦ୍ଭୁତ ରହସ୍ୟରେ ଭରି ରହିଛି ମନ୍ଦିର। ଆଜି ମୁଁ ଆପଣଙ୍କୁ ପୁରୀ ଜଗନ୍ନାଥ ମନ୍ଦିରର 10ଟି ରହସ୍ୟ ବିଷୟରେ କହିବି, ଯାହା ପ୍ରତ୍ୟେକ କ୍ଷେତ୍ରରୁ ଅଦ୍ଭୁତ ଓ ଅକଳ୍ପନୀୟ ଅଟେ। ପ୍ରଥମ ରହସ୍ୟ, ପ୍ରକୃତିର ହିସାବରେ ସବୁ ଜିନିଷ ପବନର ଦିଗରେ ଉଡ଼ିଥାଏ, କିନ୍ତୁ 214 ଫୁଟର ଏହି ମନ୍ଦିରଟି ଉପରେ ଥିବା ଏହି ପତାକାଟି ପବନର ବିପରୀତ ଦିଗରେ ଉଡ଼ିଥାଏ। ଦ୍ୱିତୀୟ ରହସ୍ୟ, ଦିନ କିମ୍ବା ରାତିର କେଉଁ ବି ସମୟରେ ପକ୍ଷୀ କିମ୍ବା ଏହି ପ୍ଲେସ୍ର କିଛି ବି ଏହି ମନ୍ଦିର ଉପରେ ଉଡ଼ନ୍ତି ନାହିଁ। ତୃତୀୟ ରହସ୍ୟ, ମନ୍ଦିର ଉପରେ ଥିବା ନୀଳଚକ୍ର। ଏହି ଚକ୍ରରେ ଏମିତି ରହସ୍ୟ ଅଛି ଯେ ଆପଣ ପୁରୀର ଯେଉଁ ଜାଗାରେ ଛିଡ଼ା ହୋଇଥିଲେ ବି ନୀଳଚକ୍ର ଆପଣଙ୍କୁ ମୁହଁ କଲା ପରି ଦେଖାଯିବ। ଚତୁର୍ଥ, ପୃଥିବୀର କେଉଁ ସମୟରେ ସମୁଦ୍ର ମୁହାଣରେ ଦିନ ସମୟରେ ସମୁଦ୍ରରୁ ଭୂମିକୁ, ରାତି ସମୟରେ ଭୂମିରୁ ସମୁଦ୍ରକୁ ପବନ ବହିଥାଏ, କିନ୍ତୁ ପୁରୀ ମୁହାଣରେ ଏହାର ଓଲଟା ହୋଇଥାଏ। ପଞ୍ଚମ ରହସ୍ୟ, ମନ୍ଦିରର ମୁଖ୍ୟ ଦ୍ୱାର, ଯାହାକୁ ସିଂହଦ୍ୱାର କୁହାଯାଇଥାଏ। ଯେତେବେଳେ ଆପଣ ସିଂହଦ୍ୱାର ଭିତରକୁ ପ୍ରବେଶ କରିବେ, ସମୁଦ୍ରର ଜୁଆର ଧ୍ୱନି ଶୁଣାଯିବ ନାହିଁ, କିନ୍ତୁ ପୁରୀର ଅନ୍ୟ ଜାଗାରେ ଛିଡ଼ା ହେଲେ ଆପଣ ଏ ଧ୍ୱନି ଶୁଣିପାରିବେ, କେବଳ ମନ୍ଦିରକୁ ଛାଡ଼ିଦେଲେ। ଷଷ୍ଠ ରହସ୍ୟ, ପୁରୀ ମନ୍ଦିରରେ ରୋଷେଇ କରିବା ପାଇଁ ପ୍ରତିଦିନ ଓ ବର୍ଷ ସାରା ଗୋଟେ ପରିମାଣରେ ରୋଷେଇ କରାଯାଇଥାଏ। କେବେ ବି ଏହି ପ୍ରସାଦ ବଳେ ନାହିଁ କି ନିଅଣ୍ଟ ହୁଏ ନାହିଁ। ସେ ହଜାରେ ସଂଖ୍ୟାରେ ଲୋକ ଆସନ୍ତୁ କି ଲକ୍ଷେ ସଂଖ୍ୟାରେ, ନା କେବେ ବଳିଛି ନା କେବେ ନିଅଣ୍ଟ ହୋଇଛି। ସପ୍ତମ ରହସ୍ୟ, ଏହି ବଡ଼ ରୋଷେଇ ଘରେ ଭଗବାନ ଜଗନ୍ନାଥଙ୍କୁ ଚଢ଼ାଇବା ପାଇଁ ବନାଯାଇଥାଏ ମହାପ୍ରସାଦ। 400 ରନ୍ଧାଳି, 200 ସହଯୋଗୀ ରହିଥାନ୍ତି। ରୋଷେଇ ଘରେ ପ୍ରସାଦ ବନାଇବା ପାଇଁ 7ଟି ମାଟିର ପାତ୍ରକୁ ଗୋଟେ ଗୋଟେ ରଖାଯାଇଥାଏ, ପ୍ରସାଦ ବନାଯାଇଥାଏ। ଅଷ୍ଟମ ରହସ୍ୟ, ସିଂହଦ୍ୱାର ସାମ୍ନାରେ ଥିବା ଅରୁଣ ସ୍ତମ୍ଭ ଲମ୍ବରେ ବହୁତ ଉଚ୍ଚ ଦେଖାଯାଇଥାଏ, କିନ୍ତୁ ସେ ଅରୁଣ ସ୍ତମ୍ଭର ଛାଇ ଦିନ ସମୟରେ ଅଦୃଶ୍ୟ ରହିଥାଏ। ଦିନ ସମୟରେ ବା ଖରା, ବର୍ଷା, ଶୀତ ଋତୁରେ ଏହାର ଛାଇ ଅଦୃଶ୍ୟ ରହିଥାଏ। ନବମ ରହସ୍ୟ, ଆପଣ ଶୁଣିଥିବେ ଜଗନ୍ନାଥ ମନ୍ଦିରରୁ ଏକ ପଥର ଖସି ପଡ଼ିଥିଲା, ଯାହାର ଓଜନ 10ରୁ 15 ଟନ୍ ହେବ ବୋଲି ଅନୁମାନ କରାଯାଏ। ଏଥିରେ ଏମିତି ରହସ୍ୟ ଅଛି ଯେ ଆଜି ପର୍ଯ୍ୟନ୍ତ କେଉଁ ଜାଗାରୁ ଖସିଛି କେହି ଜାଣିପାରିନାହାନ୍ତି। ଦଶମ ରହସ୍ୟ, ମନ୍ଦିର ଭିତରେ ବାମ ପାର୍ଶ୍ୱରେ ଏକ ବଟବୃକ୍ଷ ଅଛି। କୁହାଯାଏ ଏହି ବୃକ୍ଷଟି ପୁରାତନ କାଳରୁ ଏ ପର୍ଯ୍ୟନ୍ତ ଅଛି। ଆମ ଓଡ଼ିଶାରେ କେତେ ବାତ୍ୟା ପବନ ଆସୁଛି ଓ ଯାଉଛି, କିନ୍ତୁ ବଟବୃକ୍ଷର କିଛି ବି ହୋଇନଥାଏ। ଏତେ ସବୁ ରହସ୍ୟ ଯେଉଁଠି ହେଉଛି, ଏହାକୁ ଚମତ୍କାରଠୁ ବି କମ୍ ନୁହେଁ। ଯାହାକୁ ପଚାରିଲେ ସେ କହୁଛନ୍ତି ଏହା ଜଗନ୍ନାଥଙ୍କ ମହିମା। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।